ଗୁରୁବାର ମଧ୍ୟାହ୍ନ ଧୂପ ସମୟରେ ଜଣେ ସେବାୟତଙ୍କ ଗୋଡ଼ରୁ ରକ୍ତ ଝରି ଗର୍ଭଗୃହରେ ପଡ଼ିବାରୁ ନୀତିରେ ବିଭ୍ରାଟ ହୋଇଥିଲା। ପରମ୍ପରା ଅନୁସାରେ ବଡ଼ ମହାସ୍ନାନ କରାଯିବାରୁ ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ ପାଖାପାଖି 3 ଘଣ୍ଟା ବନ୍ଦ ରହିଥିଲା। ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପୁଷ୍ୟାଭିଷେକ ନୀତି ହୋଇଥିଲା। ରତ୍ନ ସିଂହାସନରେ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ରାଜାଧିରାଜ ବେଶ ବା ସୁନା ବେଶରେ ଶ୍ରୀଜୀଉ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ତେବେ ମଧ୍ୟାହ୍ନ ଧୂପ ବିଭ୍ରାଟ ଯୋଗୁଁ ଭକ୍ତଙ୍କ ଦର୍ଶନ ବନ୍ଦ ହୋଇଯାଇଥିଲା। ମହାସ୍ନାନ ପରେ ସନ୍ଧ୍ୟାରେ ପୁଣି ଶ୍ରୀଜୀଉ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଇଥିଲେ। ଅନ୍ୟପକ୍ଷରେ ଗୁରୁବାର ପୁରୀ ସ୍ୱର୍ଗଧାମ ସମ୍ମୁଖ ବେଳାଭୂମିରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ସମୁଦ୍ର ଆଳତୀ କରିଥିଲେ। ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ମଠ ଆନୁକୂଲ୍ୟରେ ଆୟୋଜିତ ମହୋଦଧି ଆଳତୀର ଏହି କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ସାଧୁସନ୍ଥ ଉପସ୍ଥିତ ରହି ତୀର୍ଥରାଜ ମହୋଦଧିଙ୍କ ଆଳତୀ କରିଥିଲେ। Bureau report, Metro TV bureau.